ଜୁହାର, ଜୟ ବାରପାଳ। ମୁଇଁ ମିତା ପଣ୍ଡା ଷ୍ଟୋର ବ୍ଲଗକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଏଇଟା ଖରାର ଲାଗି ଆମେ ଆମପନା ବନାମା, ଯେନ୍ଟାକି କଞ୍ଚା ଆମରଟା କେନ୍ତା କରି ବନାସନ୍ ଯେ ଦେଖୁନ୍। ଆମେ କଞ୍ଚା ଆମର ପନା ବନାମା, ଯେହେତୁ ଖରା ଲାଗି ଅଂଶୁଘାତ ହେସି, ଯେନ୍ ଜାଣା ଜାଣା ହେସି, ଏଇଟା କିଛି ନି ହୁଏ। ନିଜର ଘରେ ନେଚୁରାଲ ତରିକାରେ ଆମେ ବନାମା। ଆଗ ଆମେ ଏଇଟା ନିଆଁ ଜଲେଇ କରି ପୁଡ଼େଇ କରି କରବାର କଥା, ବାକି ନିଆଁ ନି ଜଲେଇନ, ଏଇଟା ଆମେ ସିଝେଇ କରି କର୍ମା। ସିଝେଇ କରି କଲେ ବି ହେସି ଆରୁ ନିଆଁରେ ଟିକେ ପୁଡ଼େଇ କରି କଲେ ବି ହେସି। ଆଗ କାଲେ ନିଆଁରେ ଟିକେ ପୁଡ଼େଇ ଦଉଥିଲେ ଭୁବୁରା ନିଆଁରେ, ଆଉ ଯେ ସେଟା ବାହାର କରି କରି ଗୁଦାକେ କରିଥିଲେ। ଆମେ ଏଇଟା ତାର ଲେସି ଜାଗା କାଟିଦେମା ଟିକେ ଟିକେ ଆଉ ପ୍ରେସରରେ ଦେଇଦେମା। ମୁଇଁ ଚାରିଟା ଆମ୍ କରୁଛେଁ। ଦେଖୁନ୍, ଟିକେ କାଟିଦେମା ଏଇଟା, ହେଲେ ଭଲ ହେବା। ଏଥିରେ ମୁଇଁ ପାନି ଗିଲାସେ ଦେଇଦେମି। ବେଶୀ ତ ପାନି ନେଇ ଦେମା, ଏଇଟା ଖାଲି ସିଝିବା। ଏଟା ବସେଇଦେମା, ସିଝିଯିବା, ଦୁଇ ତିନିଟା ସିଟି ମାରବା। ତାପରେ ସିଝିଲା ପରେ ଥଣ୍ଡା କର୍ମା। ଆର୍ ଏଥିରେ କାଣା କାଣା ଲାଗ୍ସି ଆଗ, ତାପରେ ଏଥିରେ ଜିରାକେ ଭାଜିଦେମା। ଆମେ ଜିରା ଟିକେ ଭାଜିଦେମା ଆର୍ ଗୁଣ୍ଡ କରିଦେମା। ଆର୍ ବିଟ୍ ନୁନ୍ ମୁଇଁ ରଖିଛେଁ। ଆଉ ଦେଖୁନ୍, ଏଥିରେ ଏଇଟା ଅସଲି ହଉଛେ ପୁତନା ପତର ଆଉ କଞ୍ଚା ମିର୍ଚା। ଆପଣମାନେ ଯେତେ ରାଗ ଖାଇବେ ବୋଇଲେ, ଯେତେ ସରବତରେ ବେଶୀ ତ ରାଗ କଲେ ଭଲ ନାଇଁ ଲାଗେ, ଟିକେ ଟିକେ ରାଗ କରବା ବୋଇଲେ ଆମେ କଞ୍ଚା ମିର୍ଚା ଦେମା ଟିକେ। ଆଉ ଯେ କଞ୍ଚା ମିର୍ଚା ତିନିଟା ନେଇଛେ, ଦୁଇଟା ଦେଲେ ବି ହେବା। ଆଉ ପୁତନା ପତର ଦେମା। ମୁଇଁ ଜିରାକେ ଭାଜି ଦେମି, ଯେତେ ଗୁଣ୍ଡ ଦରକାର ହେବା ଦେମା, ଯେହେତୁ ଜିରା ଗୁଣ୍ଡ ରଖିଦେଲେ ବି କାମ ଦେସି ସବୁଥିରେ। ଭାଜି ଦେମା ଜିରାକେ, ଜିରା ଭାଜି ଦେମା ଆମେ। ଆମର ଖରା ମାସ ଲାଗି ପନା ବହୁତ ବଢିଆ। ଆଉ ପୁତନା ପତର ତ ପେଟର ଲାଗି, ଦେହର ଲାଗି ବହୁତ ଭଲ, ଅଂଶୁଘାତ ବି ନି ହୁଏ। ସୂର୍ଯ୍ୟ କିରଣରେ ହେଥିର ଲାଗି ଆଘର କାଲେ ସମସ୍ତେ ବେଲ ପନା, ଆମ୍ ପନା ବନେଇକରି ପିଉଥିଲେ, ଯେନ୍ଟା ସିଜନରଟା। ଆମର ଜିରା ପୁରା ଭାଜି ହେଇଗଲାନ, ଥଣ୍ଡା ଟିକେ କରିଦେମା। ଆମେ ଗୁଣ୍ଡ କରିଦେମା ଜିରାକେ। ଆମର ଗୁଣ୍ଡ ହେଇଗଲାନ ଜିରା ଗୁଣ୍ଡ, ଟିକେ ରଖିଦେମା। ଦେଖୁନ୍, ଏଇ ଜାର୍ରେ ଏକା ଆମେ ପୁତନା ପତର ଆଉ କଞ୍ଚା ମିର୍ଚା ଦୁଇଟାକେ ଗ୍ରାଇଣ୍ଡର କରିଦେମା। ଏଥିରେ ପାଣି ଟିକେ ଦେଇଦେମା, ଯେହେତୁ ଚିକନ ହେଇଯିବା। ଆଉ ଆମରଟା ଯେହେତୁ ଜିରା ଗୁଣ୍ଡ ଟିକେ ଲାଗିଛେ, ଆମେ ତ ଜିରା ଗୁଣ୍ଡ ଏଥିରେ ଦେମା। ଏଥିର ଲାଗି ମୁଇଁ ଜାର୍କେ ନି ଧୁଇନ, ଏଥିରେ ଏକା ଗ୍ରାଇଣ୍ଡର କରିଦେମା। ଦେଖୁନ୍, ପୁତନା ପତର ମୁଇଁ ଏନ୍ତା ଗ୍ରାଇଣ୍ଡର କରିଦେଇଛେଁ, ରଖିଦେଇଥିମା। ଆମର ସିଝିଗଲାନ, ମୁଇଁ ଗ୍ୟାସ୍ ବନ୍ଦ କରିଦେଲି। ବିଲି ହେଇଛେ ପୁରା। ଦେଖୁନ୍, ଆମର ଆମ୍ ପୁରା ସିଝି ହେଇଛେ, ଚୁପା ତାର ବାହାରି ପଡ଼ିଛେ। ପୁରା ଥଣ୍ଡା ହେବାକେ ରଖିଦେମା।
ତାର ଗୁଦା କାଢ଼ିଦେମା। ପୁରା ସିଝି ଯାଇଛେ। ଦେଖୁନ୍, ଆମର ଗୁଦା ପୁରା ଗିନେ ବାହାରିଗଲା। ଆମେ ସେ ଅନୁସାରେ ଚିନି ଦେମା, ଯେହେତୁ ଆମର ଖଟା ଆମ୍। ଆଉ ଯେ ତାର ଯେନ୍ ସିଝାଲା ଥିରେ ଯେନ୍ ଗୁଦା ଅଛି ପୁରା ବିଲି ହେଇଛେ, ଇ ପାନି ବି ଦେଇଦେମା। ବୋଇଲେ ଆମରଟା ହେଲା ଗିନେ ଆଉ ଟିକେ ବାଗିନ ହେଲା। ବୋଇଲେ ଆମେ ଏଥିରେ ଚିନି ଦେମା। ଦେଖୁନ୍, ମୁଇଁ ଗିନାରେ ପୁରା ଗିନେ ଚିନି ଦେଇଛେଁ। ଆଉ ଖଟା ମିଠା ନି ଲାଗଲେ, ଚଟପଟା ନି ଲାଗଲେ ଟେଷ୍ଟ ନି ଲାଗେ। ବେଶୀ ଖଟା ହେଇଗଲେ କି ବେଶୀ ମିଠା ହେଇଗଲେ ବି, ଯେହେତୁ ଆମର ଖଟା, ଆମେ ଆଗୁ ଚିନିକେ ପୁରା ମେଲ୍ଟ କରିଦେମା। ଏଠି ଚାମଚରେ ପୁରା ମିଶେଇଦେମା, ପଛେ ଥଣ୍ଡା ପାନି ଦେମା। ଥଣ୍ଡା ପାନି ଦେଲେ ଚିନି ମିଶି ନାଇଁ ମିଶେ, ଗୋଟା ଗୋଟା ହେଇକି। ସେଇଟା ଗ୍ରାଇଣ୍ଡର କରବାକେ ବି ନି ପଡ଼େ, ପୁରା ସିଝି ହେଇଛେ ଯେ ପୁରା ମେଲ୍ଟ ହେଇଛେ। ଦେଖୁନ୍, ଚିନି ଦେଇଦେଲାକେ ଘାକେ ପୁରା ମିଶିଗଲାନ ସବୁ। ଦେଖୁନ୍, ଆମରଟା ଚିନି ପୁରା ମେଲ୍ଟ ହେଇଗଲାନ। ଆଉ ଏଥିରେ ଦେମା ପହଲା ସାଧା ନୁନ୍ ଟିକେ ଦେମା, ତାର ବାଲାନ୍ସ ରହବା। ତାମାନେ ବିଟ୍ ନୁନ୍ ଦେଲେ ବି ମୁଇଁ 2 ଚାମଚ ଦେଇଛେଁ। ଆଉ ଜିରା ଗୁଣ୍ଡ ଦେମା, ମୁଇଁ 3 ଚାମଚ ଦେଇଛେଁ। ଆଉ ବିଟ୍ ନୁନ୍ ଯେହେତୁ 2 ଚାମଚ ଦେଇଛେଁ, ଇ ବିଟ୍ ନୁନ୍ ସରି ସାଧା ନୁନ୍, ଆମେ ବିଟ୍ ନୁନ୍ ଦେମା। ବଡ଼ ଇ ଚାମଚରେ 2 ଚାମଚ ଦେମା। ଆଉ ଯେ ପୁତନା ପତର ଆଉ କଞ୍ଚା ମିର୍ଚା ଦେଇଦେମା। ଦେଖୁନ୍, ଏଇଟା ଥଣ୍ଡା ପାନ୍, ବରଫ ପାନ୍ ଏଟା। ବରଫ ହେଇଯାଇଛେ, ନାଇଁ ପଛେ ଟିକେ ଛାଡ଼ି କରିଦେମା ଏଟା। ଦେଖୁନ୍, ଆମରଟା ରେଡି ହେଇଗଲା ପନା। ଆମର ଏଥିରେ ନୁନ୍ ଟିକେ କମ୍ ହେଇଛେ, ଆଉ ଟିକେ ନୁନ୍ ଦେମା। ଯେନ୍ଟାକି ବିଟ୍ ନୁନ୍ ତ ବଡ଼ 2 ଚାମଚ ଦେଇ ଏଥିରେ ଦେଇଛେ, ବଡ଼ ବୋଇଲେ ମିଡ଼ିୟମ୍ ସାଇଜ୍ର। ଆଉ ଏଥିରେ ଆଉ ଚାମଚେ ଦେଇଦେମା, ସାଧା ନୁନ୍ ଟିକେ ଦେମା ବୋଇଲେ ସିଠା ସିଠା ନାଇଁ ଲାଗେ। ଦେଖୁନ୍, ଆଉ ଟିକେ ବରଫ ଦେଇଦେମା। ଯେତେ ଥଣ୍ଡା ହେଲେ ସେତେ ସରବତ ଭଲ ଲାଗ୍ବା ପନା ଆମର। ରେଡି ହେଇଗଲା ପନା। ଦେଖୁନ୍, ଆମର ବେଲପନା ରେଡି, ସରି, ବେଲପନା ବୋଲଛେ, ଆମପନା ରେଡି ହେଇଗଲା। ଆପଣମାନଙ୍କୁ ଯଦି ଇ ଭିଡ଼ିଓ ଭଲ ଲାଗବା ବୋଇଲେ ଲାଇକ୍ କରବେ, ସେୟାର କରବେ, ଆର୍ ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ, ଆର୍ କମେଣ୍ଟ କରି କରି କହିବେ କେନ୍ତା ହେଲା ଯେ। ଫେର୍ ଅଲଗା ନୂଆ ଭିଡ଼ିଓରେ ଦେଖା ହେମା।